ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ ଆପଣଙ୍କୁ ଜୀବନ ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଅଧ୍ୟାୟକୁ। ମନ ଭିତରେ ଧାର୍ମିକ ଦିବସ ଗୁଡ଼ିକୁ ନେଇକି ଅନେକ ସମୟରେ ଜିଜ୍ଞାସା ଜାଗ୍ରତ ହୁଏ। ଜାଣିବା କେବେଠାରୁ ଆମେ ପଞ୍ଚୁକ ପାଳନ କରିବା ଚଳିତ ବର୍ଷ ଏବଂ କେତେ ଦିନ ପର୍ଯ୍ୟନ୍ତ ଏହାକୁ ପାଳନ କରାଯିବ। ଏ ସମ୍ପର୍କରେ ଜିଜ୍ଞାସା ଉପରୁ ପରଦା ହଟାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ହସ ହସ ମୁହଁରେ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ପଞ୍ଚୁକ କହିଲେ ଭୀଷ୍ମ ପଞ୍ଚୁକ ତାକୁ କୁହାଯାଏ। ଭୀଷ୍ମ ପଞ୍ଚୁକ ବା ପଞ୍ଚୁକ ସାଧାରଣତଃ ଭାବରେ କାର୍ତ୍ତିକ ମାସର ମାସ ଯାକ ଆମେ ଧାର୍ମିକ ମାସ ବା ଦାମୋଦର ମାସ ବୋଲି କହୁ। କାର୍ତ୍ତିକ ସ୍ୱୟଂ ବିଷ୍ଣୁଙ୍କର ପ୍ରିୟ ମାସ ବୋଲି କୁହାଯାଏ। ଯେଉଁମାନେ ମାସ ଯାକ ଆମିଷ ଭକ୍ଷଣ କରନ୍ତି ନାହିଁ ବା ବିଶେଷ କରିକି କିଛି ପନିପରିବା ଦ୍ରବ୍ୟକୁ ସେବନ କରିନଥାନ୍ତି ଏବଂ ହବିଷ ବ୍ରତ କରିଥାନ୍ତି। ବିଶେଷ ଭାବରେ ଏ ମାସରେ ଧର୍ମ ଅର୍ଜନ କରିବା ପାଇଁ ଯେଉଁମାନେ ମାସ ଯାକ କରିନପାରନ୍ତି, ବିଶେଷ କରି ପଞ୍ଚୁକ 5 ଦିନ ଯଦି ଆମେ ବିଶେଷ ନିୟମ ଭାବରେ ରହିଯିବା ବୋଲି ସେ ମାସକର ପୁଣ୍ୟ ପ୍ରାପ୍ତ କରିବା ବୋଲି ଶାସ୍ତ୍ରାନୁମତ ରହିଛି। ପଞ୍ଚୁକର 5 ଦିନ ଯଦି ଆମେ ବିଶେଷ କରି ଯଦି ବାରଣ ରହିବା ବା ନୀତି ନିୟମରେ ରହିବା, ତ ନିଶ୍ଚିତ ଭାବରେ ଆମକୁ ମାସ ଯାକର ପୁଣ୍ୟ ଆମେ ଅର୍ଜନ କରିବା। ଏଠି ଏ ବର୍ଷ ଗୋଟେ ବିଶେଷ କରି ତିଥି କ୍ଷୟ ଯିବା ହେତୁ କିଛି ତିଥିର ସବୁ ବର୍ଷ ପ୍ରତ୍ୟେକ ବର୍ଷ ଆପଣମାନେ ଶାସ୍ତ୍ର ବି କୁହେ ପଞ୍ଚୁକ 5 ଦିନ ବା 5ଟି ଦିନକୁ ପଞ୍ଚୁକ ବୋଲି କୁହାଯାଏ। କିନ୍ତୁ ଏ ବର୍ଷ ଏ ଚଳିତ ବର୍ଷ ଆମେ ଯେଉଁଟା କହିବା ଆଗାମୀ ସମୟରେ ପଞ୍ଚୁକ 4 ଦିନ ପଡ଼ିବ। ଇଏ ଦ୍ୱନ୍ଦ୍ୱ କାହିଁ ସୃଷ୍ଟି କଲା? ଏ 4 ଦିନ ପଞ୍ଚୁକ କାହିଁକି ରହୁଛି ନା କିଛି ତିଥି କ୍ଷୟ ଯିବା ହେତୁ ଏ ପ୍ରକାର ସମସ୍ୟା ଉପୁଜୁଛି। ଆମେ ତା ଭିତରେ ପଶିବାନି, କିନ୍ତୁ ପଞ୍ଚୁକ 4 ଦିନ ଏ ବର୍ଷ ପାଳନ କରାଯିବ, ଯାହାକି ନଭେମ୍ବର 2 ତାରିଖ ରବିବାର ଦିନଠାରୁ ପଞ୍ଚୁକ ଆରମ୍ଭ ହେବ। ଏହା କ୍ରମାଗତ ଭାବେ 5 ତାରିଖ ବୁଧବାର ପର୍ଯ୍ୟନ୍ତ ଆପଣ ବାରଣରେ ରହିବେ। ଏଇ 4 ଦିନ ସମୟକୁ ପଞ୍ଚୁକ ଆମେ ବୋଲି କହିବା ବା ପଞ୍ଚୁକ ପର୍ବ ଭାବରେ ପାଳନ କରିବା। ବିଶେଷ କରି ଯେଉଁମାନେ ବା ଏକାଦଶୀ ଦିନର ବା ଦେବ ଉତ୍ଥାପନୀ ଏକାଦଶୀ ଠାରୁ ରବିବାର ଠାରୁ ଭୀଷ୍ମ ପଞ୍ଚୁକ ବା ପଞ୍ଚକ ଆରମ୍ଭ ହୁଏ। ତ ବିଶେଷ କରି ଯେଉଁମାନେ ମାସ ଯାକ ନୀତି ନିୟମରେ ନାହାନ୍ତି, ବିଶେଷ କରି ଏଇ 4 ଦିନ ବା ଏଇ 5 ଦିନ ଯେଉଁ କହୁଛେ, ଅର୍ଥାତ୍ ପଞ୍ଚକ 4 ଦିନ ପଡ଼ୁଛି, ତ ଏଇ 4 ଦିନ ବାରଣରେ ରୁହନ୍ତୁ, ଆମିଷ ଦ୍ରବ୍ୟ ଖାଆନ୍ତୁ ନାହିଁ। ଗୋଟେ କଥା ଅଛି, ବଗ ବି ପଞ୍ଚୁକରେ ଆମିଷ ଛାଡ଼ି ଦିଏ, ତ ଏଇଟା କଥା ରହିଛି। ତ ସେ ଦୃଷ୍ଟିକୋଣରୁ ଆମେ ଦେଖିବା ଦିଅଛ, ଯେଉଁମାନେ ଏଇ 4 ଦିନ ବା 5 ଦିନ ଆମିଷ ଭକ୍ଷଣ କରନ୍ତି, ବିଶେଷ କରି ସେମାନଙ୍କୁ ମହାପାପ ଲାଗିଥାଏ। ତ ଖାଲି ଯେ ଆମିଷକୁ ବାରଣ ଦେବା ତା ନୁହେଁ ଆଜ୍ଞା, କିଛି ପରିବା ଦ୍ରବ୍ୟ ଅଛି ମଧ୍ୟ ବି ଯାହାକୁ ଆମେ ପରିତ୍ୟାଗ କରିବା ଆବଶ୍ୟକ ଅଟେ, ଖାଇବା ଉଚିତ ନୁହେଁ। ଯେମିତି ଛତୁ, ପିଆଜ ରସୁଣ ହେଉ, ଏସବୁ ଦ୍ରବ୍ୟ ମଧ୍ୟ ଖାଇବା ଉଚିତ ନୁହେଁ। ଯେଉଁମାନେ ଏ ଜିନିଷ ଭକ୍ଷଣ କରୁଛନ୍ତି ମଧ୍ୟ ବା ଛାଡ଼ି ପାରୁନାହାନ୍ତି, ସେମାନେ କେବଳ ଏଇ ଯେଉଁ ମାସଟି ଯାକ ଆମିଷ ଦ୍ରବ୍ୟ ଖାଇବା ନିଷେଧ ଅଟେ। ତ ବିଶେଷ କରି ଏବଂ ଏଇ 4 ଦିନ ଯେଉଁ ଆମେ କହିବା ବର୍ଷ, ଚଳିତ ବର୍ଷ 4 ଦିନ ପଞ୍ଚୁକ ପଡ଼ୁଛି, ପ୍ରାତଃ ସ୍ନାନ କରି ଭଗବାନ ଶୈବ ମନ୍ଦିର କିମ୍ବା ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ। ପ୍ରାତଃ ସ୍ନାନ ପରେ ବା ଶୀଘ୍ର ଉଠନ୍ତୁ, ଆମେ କହିବା ବ୍ରହ୍ମ ସମୟ ବା ବ୍ରହ୍ମ ମୁହୂର୍ତ୍ତ, ସ୍ନାନ ସାରି ମନ୍ଦିରରେ ଦର୍ଶନ କରନ୍ତୁ, ଶିବ ମନ୍ଦିର ବା ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ। ଦିଅନ୍ତି ଏଇ 4 ଦିନର ଆପଣଙ୍କର ସମୟ ଭଗବାନଙ୍କର ପାଦ ତଳେ ବା ଭଗବାନଙ୍କ ମନ୍ଦିରରେ ଭଜନ କୀର୍ତ୍ତନ ଯଦି ବିତାନ୍ତି, ଆଗାମୀ ସମୟରେ କିଛି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି କରିବାର ସୁଯୋଗ ସୃଷ୍ଟି କରାଇବ।
ଆଶା କରୁଛି ଆପଣମାନେ ମଧ୍ୟ ଜାଣିସାରିଥିବେ ଚଳିତ ବର୍ଷ ଆମେ ପଞ୍ଚୁକ କେବେଠାରୁ ଏବଂ କେତେ ଦିନ ପର୍ଯ୍ୟନ୍ତ ପାଳନ କରିବା। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଦେଖାହେବ। ରହିଲୁ, ନମସ୍କାର।